ହଁ, ଗାଡ଼ି କାହିଁ ଅଟକେଇଲେ ଆଜ୍ଞା? ଗାଡ଼ି କାହିଁ ଅଟକେଇଲେ?
ସରୋଜର ମନୋଜର ଲୋକମାନେ ଆସିକି ଆମକୁ ଧମକେଇକିରି ଆଉ ଗାଡ଼ି ଅଟକେଇକି ରଖିଲେ। ଆଉ କହିଲେ କେନାରେ ଯାଉଛ ବୋଲି କହିଲେ। ପ୍ରମିଳା ତ୍ରିପାଠୀ ପାଖକୁ ଆମେ ଯାଉଛୁ ନା, ପ୍ରମିଳା ତ୍ରିପାଠୀ କ'ଣ ଏମିତି ମାନେ ଦେଇଦେବ ତମକୁ ଟଙ୍କା? ଆମକୁ ଗାଡ଼ି ବେଜେସ୍ କରିକିରି ଗାଡ଼ି ଧମକ ଦେଇକି ରଖିଲେ। ଗାଡ଼ି ଜାଳି ଦେଇଦେବୁ, ଜାଳିଦେବୁ ବୋଲି କହିଲେ। ଆଉ କହିଲେ ତମେ ଗାଡ଼ି କେମିତି ନେଇକି ଯିବ ଦେଖିମୁ ଆମେ, ବାଟରେ ଜାଗିକି ରଖିଲେ। ପଛ ଗାଡ଼ି ଆଇଲା ବେଳକୁ ଆଉ ଆଗ ଗାଡ଼ିକୁ ଇଏ କରିକି ରଖିଲେ।
ତାହେଲେ ପଛ ଗାଡ଼ି ଆମ ଆସିଲା ବେଳକୁ ସେ ପଳେଇଗଲେ?
ପଳେଇ ଗଲେ, ସାଙ୍ଗେ ସାଙ୍ଗେ ପଳେଇ ଗଲେ।
ଆମ ଲୋକ ସଂଖ୍ୟା ଟିକେ ଅଧିକା ହେଇଗଲେ। ଲୋକ ସଂଖ୍ୟା ଯେତେବେଳେ ପଛ ଗାଡ଼ି ଆସିଲା ପରେ ଲୋକ ସଂଖ୍ୟା ଯେତେବେଳେ ଅଧିକା ହେଇଗଲେ, ସେମାନେ ସେ ଚାରି ଜଣ ଏଠୁ ପୁଣି ପଳାୟନ
ପଳେଇଲେ।
ପଳେଇଲେ।
ପୂରଣ ହଉ, ଆଲୋକ ସାହୁ ନିର୍ଦ୍ଦୋଷରେ ଖଲାସ ହଉ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ପ୍ରାଇଭେଟ ଫାଇନାନ୍ସ ବନ୍ଦ ହଉ, ପ୍ରାଇଭେଟ ଫାଇନାନ୍ସ ବନ୍ଦ ହଉ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଏ ବୌଦ୍ଧ ଥାନା ଡାଉନ ଡାଉନ। ଏ ବୌଦ୍ଧ ଥାନା ଡାଉନ ଡାଉନ। ଏ ମନମୁଣ୍ଡା ଥାନା ଡାଉନ ଡାଉନ। ରାଜେନ୍ଦ୍ର ସ୍ୱାଇଁଙ୍କୁ ଗିରଫ କର, ଆମ ଦାବି। ଏ ରାଜେନ୍ଦ୍ର ସ୍ୱାଇଁଙ୍କୁ ଗିରଫ କର, ଆମ ଦାବି। ମା ମାନଙ୍କୁ ସାହାଯ୍ୟ କରୁଥିବା ଆଲୋକ ସାହୁକୁ ନିର୍ଦ୍ଦୋଷରେ ଖଲାସ କର, ଆମ ଦାବି। ସରକାର ତମେ ମାନି ନିଅ, ଆମ ଦାବି ପୂରଣ କର। ସରକାର ତମେ ମାନି ନିଅ, ଆମ ଦାବି ପୂରଣ କର। ମା ପ୍ରମିଳା ତ୍ରିପାଠୀ ଜିନ୍ଦାବାଦ, ଜିନ୍ଦାବାଦ। ଏସଏଚଜି ମା ମାନଙ୍କୁ ସାହାଯ୍ୟ କରୁଥିବା ସମାଜସେବୀ ପ୍ରମିଳା ମା ଜିନ୍ଦାବାଦ। ଏ ପ୍ରମିଳା ମା ଜିନ୍ଦାବାଦ। ଏ ପ୍ରମିଳା ମା ଜିନ୍ଦାବାଦ। ଏ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଏ ନବୀନ ପଟ୍ଟନାୟକ ଜିନ୍ଦାବାଦ। ସରକାର ତମେ ମାନି ନିଅ, ମାନି ନିଅ, ଆମ ଦାବି ପୂରଣ କର, ପୂରଣ କର। ସରକାର ତମେ ମାନି ନିଅ, ଆମ ଦାବି ପୂରଣ କର। ଏ ସରକାର ତମେ ମାନି ନିଅ, ଆମ ଦାବି ପୂରଣ କର। Down, down. Police down, down. Police down, down.
କାଲି ଛିଡ଼ାଇ ଦେଇଥାନ୍ତେ।
ତାଙ୍କୁ ବୌଦ୍ଧ ପୋଲିସ ହ୍ୟାଣ୍ଡଓଭର। ଏଇଟା ଗୋଟେ ବିରାଟ ବଡ଼ ଚକ୍ରାନ୍ତ ଆଉ ବିରାଟ ଗୋଟେ ଷଡ଼ଯନ୍ତ୍ର ଏ ରାଲିଟା ନ ହେବା ପାଇଁ। କିନ୍ତୁ ଆମେ ଚାହୁଁଛୁ ଯେ ବ୍ରହ୍ମପୁରର ଚୋର ଠକି ନେଇଛି। ଆଉ ନବୀନ ପଟ୍ଟନାୟକଙ୍କୁ ହେଲେ ମଧ୍ୟ ଆମେ ନିବେଦନ କରୁଛୁ, ଏସ୍ଏସ୍ ଗ୍ରୁପ ମାନେ ମାମାନଙ୍କୁ ଗଢ଼ୁଛନ୍ତି ଆଉ ସାହାଯ୍ୟ କରୁଛନ୍ତି, କିନ୍ତୁ ଯେଉଁ ଗ୍ରୁପ କରି ଯେଉଁ ଟଙ୍କା ଲୁଟି ନେଉଛନ୍ତି, ସେଇଟା ବଡ଼ ଦୁଃଖର ବିଷୟ। କିଏ ସେ କମିଟି? ତୁରନ୍ତ ସେମାନଙ୍କୁ ଧରାଯାଉ, ସେମାନଙ୍କୁ ଗିରଫ କରାଯାଉ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ସିଜ୍ କରାଯାଉ। ସେମାନଙ୍କୁ ମାନେ ଗରିବ ମା ମାନେ ଯେଉଁ ଆସିଛନ୍ତି 8ଟା ଜିଲ୍ଲାରୁ, ସେମାନଙ୍କୁ କେମିତି ଟଙ୍କା ମିଳିବ। ବର୍ତ୍ତମାନ ମୁଁ କିଛିଟା କହିଲି, ମା ମାନେ ହେଲେ ମଧ୍ୟ କିଛି କହିବେ। କୁହ ମା। ବଡ଼ ଦୁଃଖ ଲାଗିଲା। ଆମର ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ଲେଟର ବି ଦେଇଥିଲେ, ନିମନ୍ତ୍ରଣ କରିଥିଲେ। ଆଉ ଯାହା ହଉ, ଡେରିରେ ଆସି ପହଞ୍ଚିଲେ ମା ମାନେ। ଆଉ ପୋଲିସ ପ୍ରଶାସନ ମାନେ ପ୍ରଥମରୁ ମୁଁ ଟିକେ ବସିବି, ମୋର ଅନ୍ଧାର ଦୁଶିଲାଣି।
ଆଉ ଏଇଟା ଯେଉଁ ମା ମାନଙ୍କର ଟଙ୍କା ସେଟା ସିଜ୍ କରିବା ପାଇଁ।
କିଛି କର୍ମଚାରୀ, ଆରଟିସି ଡିଆରଡିଏର କିଛି କର୍ମଚାରୀ ଓ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ଟଙ୍କା ହେଇଛି ବୋଲି କହିକି ଆମକୁ ଚ୍ୟାଲେଞ୍ଜ ଦେଇକି ମା ମାନଙ୍କ ଦ୍ୱାରା ଆମେ ସବୁ କାମ କରିଥିଲୁ। ହେଲେ ସେମାନେ ଓଲଟା ମା ମାନଙ୍କୁ କାମ କରିଦେଲେ, ତାଙ୍କୁ ଠକେଇ କରି ଫ୍ରଡ୍ କରି ପଇସା ନେଇଗଲେ। ଯେତେବେଳେ ଆମେ କମ୍ପ୍ଲେନ୍ କଲୁ ବୌଦ୍ଧ ଥାନାରେ, ସେତେବେଳେ ସେମାନେ କହିଲେ ଯେ ଆମେ ପଇସା ଦେଲା ବେଳେ ତମେ ଆମକୁ ପଚାରିଥିଲ କି, ଆମକୁ ନିରାଶ କରି ସେମାନେ।
ଆଉ ଏବେ ଦଳ ନାହିଁ, ଏବେ ଦଳ ନାହିଁ, ପାର୍ଟି ନାହିଁ। ପ୍ରମିଳା ତ୍ରିପାଠୀ ଅନ୍ୱେଷଣ ଅନ୍ୱେଷଣ।